କଟକ କାଠଯୋଡ଼ି ବ୍ରିଜ୍ ଅଘଟଣରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ 2 ଜଣ ଗୁରୁତର ରହିଥିବା ସୂଚନା ରହୁଛି। ଗୁରୁତର 2 ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ମୃତକଙ୍କ ମଧ୍ୟରେ ଜଣେ ସାଇଟ୍ ଇଞ୍ଜିନିୟର ଅଛନ୍ତି। ସାଇଟ୍ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଅନ୍ୟ 2 ଜଣ ମୃତକଙ୍କ ପରିଚୟ ମଧ୍ୟ ଜଣାପଡ଼ିଛି। ସେମାନେ ହେଉଛନ୍ତି ଶିବଶଙ୍କର ପଟ୍ଟନାୟକ, ଆଉ ତୃତୀୟ ମୃତକ ହେଉଛନ୍ତି ପଶ୍ଚିମବଙ୍ଗର ସୁଭାଷ ଚନ୍ଦ୍ର ଭକ୍ତ। ଦୁଇ ଗୁରୁତର ଶ୍ରମିକଙ୍କ ପରିଚୟ ମିଳିଛି। ସେମାନେ ହେଉଛନ୍ତି ଅରୁଣ ବାରିକ ଏବଂ ବିକଳ ଜେନା। ଖାନନଗର ପାଖରେ କାଠଯୋଡ଼ିରେ ବ୍ରିଜ୍ ନିର୍ମାଣ ଚାଲୁଥିଲା। କ୍ରେନ୍ ଜରିଆରେ ସ୍ଲାବ୍ ଉପରକୁ ଉଠାଯାଉଥିଲା। କ୍ରେନ୍ ଛିଣ୍ଡି ପଡ଼ିବାରୁ ସ୍ଲାବ୍ ଖସି ପଡ଼ିଥିଲା, ଆଉ ତଳେ ଥିବା ଶ୍ରମିକଙ୍କ ଉପରେ ସ୍ଲାବ୍ଟି ଖସି ପଡ଼ିଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହିତ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ହେଲା ତାର ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସେଫ୍ଟି ସିକ୍ୟୁରିଟି ଉପରେ ଧ୍ୟାନ ଦିଆଯାଇଥିଲା ନା ନାହିଁ, କେତେ ଅବହେଳା ରହିଥିଲା, ସେସବୁର ତଦନ୍ତ ହେବା ଆବଶ୍ୟକ ବୋଲି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି। ଏପଟେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମଧ୍ୟ କିଭଳି ଏବଂ କେଉଁ ପରିସ୍ଥିତିରେ ଏହି ଅଘଟଣ ହେଲା ତାର ତଦନ୍ତ କରାଯିବ ବୋଲି କହିଛନ୍ତି। ସେପଟେ ଏହି ଘଟଣା ପରେ କଟକ ବଡ଼ ମେଡିକାଲରେ ପହଞ୍ଚିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୁରୁତର ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କଠାରୁ ବୁଝିବା ସହିତ ଘଟଣା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କଠାରୁ ବୁଝିଛନ୍ତି ମନ୍ତ୍ରୀ।
ଅନଫର୍ଚୁନେଟ୍ ଇନସିଡେଣ୍ଟ ଆମ ପାଇଁ। ଆପଣ ଜାଣିଛନ୍ତି, ସିକ୍ସ ଲେନିଂ ଯୋଉ କାମ ହଉଛି ରିଙ୍ଗ ରୋଡ, ସେଠି ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି। ସେଟା କଣ ପାଇଁ ହେଲା ବଗେରା ସେଟା ତ ଇନକ୍ୱାରି ପରେ ଜଣା ପଡିବ। ପାଞ୍ଚଟା ଲୋକ ସେ ଭିତରେ ଯୋଉ ଇଞ୍ଜୁର୍ଡ ହେଇଥିଲେ, ତାଙ୍କ ଭିତରେ ତିନି ଜଣଙ୍କର ଅନଫର୍ଚୁନେଟଲି ଏସସିବିରେ ଡେଥ୍ ହେଇଯାଇଛି। ବାକି ଦୁଇ ଜଣ ଯୋଉ ଅଛନ୍ତି, ସେ ଏବେ ଷ୍ଟେବଲ ଅଛନ୍ତି। ଆମେ ନିଶ୍ଚୟ ସେ ଦୁଇ ଜଣଙ୍କୁ କେମିତି ଭଲ ହେବେ ସେ ପାଇଁ ଚିନ୍ତା କରିବା। ଯୋଉ ଇଞ୍ଜୁର୍ଡ ଅଛନ୍ତି, ସେ ଯୋଉ ଡେଥ୍ ହେଇଯାଇଛନ୍ତି, ତାଙ୍କର ପିଏମ୍ ବି ଆମେ ଯେତେ ଶୀଘ୍ର ହେଇପାରିବ, ଯଦି ନାଇଟ୍କୁ ବି ଦରକାର ପଡ଼ିଲା, ମୁଁ ପରମିଶନ ଦେଇକି କେମିତି ଆମେ କରିବା। ଜଣେ ଇଞ୍ଜିନିୟର ଅଛନ୍ତି, ଦୁଇ ଜଣ ଯୋଉ ଅଛନ୍ତି ସେ ଲେବରର୍ସ ଅଛନ୍ତି।
ନିଶ୍ଚିତ ରୂପରେ ନେଗ୍ଲେକ୍ଟ ହେଇଛି, କିନ୍ତୁ ଯେତେ ଜଲ୍ଦି ସାମ୍ନାକୁ ଆସିବା କି ନେଗ୍ଲେକ୍ଟଟା କ'ଣ ପାଇଁ ହେଇଛି, ସେମାନେ ସେଫ୍ଟି ମେଜର୍ସ ନେଇଥିଲେ କି ନ ନେଇଥିଲେ, କଣ୍ଟ୍ରାକ୍ଟର ପକ୍ଷରୁ ଅଛି କି ଏପଟେ ବି ସୁପରଭିଜନ ଇସ୍ୟୁଜ ଅଛି, ତ ତୁରନ୍ତ ସେପଟେ ଯାହା ବି କରୁଛନ୍ତି ରିଭ୍ୟୁ ବଗେରା, ରିଭ୍ୟୁ ରିପୋର୍ଟ ପାଇଁ ଟିକେ ସମୟ ଅପେକ୍ଷା କରିବା, କାରଣ ସେପଟେ ସ୍ପଟରେ ସମସ୍ତେ ଅଛନ୍ତି, ଡିସିବିରୁ ନେଇକି ସମସ୍ତେ। ତ ଯାହା ବି ଲୁପହୋଲ୍ ଅଛି ତା ଉପରେ ଆକ୍ସନ କେମିତି ନେବା ତା ଉପରେ ଗୁରୁତ୍ୱ ଦେବା ଦରକାର, କାରଣ ଏଇଟା ଗୋଟେ କାମ ଏନ୍ଏଚ୍ ଯୋଉ ଷ୍ଟେଟ୍ର ଚାଲିଛି। ଏମିତି ହାଇୱେର ବହୁତ କାମ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆରମ୍ଭ କରୁଛନ୍ତି। ପ୍ରତ୍ୟେକ ଜାଗାରେ କେମିତି ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇପାରିବ ତା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ।
ଇନବାଲାନ୍ସ ହେଇକି ପଡ଼ିଯିବା ଫଳରେ ଯୋଉ ଶ୍ରମିକମାନେ ସେଇ ଯୋଉ ସ୍ଲାବ ତଳେ ଚାପିକି, ସ୍ଲାବ ନାହିଁ ତ ଯୋଉ କ୍ରେନ୍ ଏ ପାଖାପାଖି ଯୋଉ ଚାପିକି ରହିଯାଇଥିଲେ, ତାଙ୍କୁ ଉଦ୍ଧାର କରି ତୁରନ୍ତ ଏସସିବିକୁ ପଠେଇ ଦିଆଯାଇଥିଲା। ଆଉ ତାଙ୍କ କହିବା ଅନୁସାରେ କେବଳ 5 ଜଣ ହିଁ ଥିଲେ। ତଥାପି ଆମ କର୍ମଚାରୀ ଏବେ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଖୋଜାଖୋଜି କରୁଛନ୍ତି। ଆଉ ସେମାନଙ୍କର ଯାହା ତ ସେ ସ୍ଥାନୀୟ ପ୍ରକାଶ ଯେ କ୍ରେନ୍ଟି ଇନବାଲାନ୍ସ ହେଇକି ପଡ଼ିଯିବା ଫଳରେ ଏଇଟା ଯୋଉ ସ୍ଲାବଟି ପଡ଼ିଯାଇଛି। ତେଣୁ ତାଙ୍କର ଟେକ୍ନିକାଲ ଟିମ୍ ତ ବର୍ତ୍ତମାନ ଆସୁଛନ୍ତି, ପୋଲିସ, ଲୋକାଲ ପୋଲିସ ଅଛନ୍ତି। ଇନକ୍ୱାରିରୁ ଯାହା ଜଣାପଡ଼ିବ ତାପରେ ହିଁ ଯାଇକି ଯାହା ଟେକ୍ନିକାଲ ଟିମ୍ଙ୍କ ରିପୋର୍ଟ ଅନୁଯାୟୀ ଯାହା ତଥ୍ୟ ଆମ ସାମ୍ନାକୁ ଆସିବ। ସେମାନେ ସେଫ୍ଟି ଇକ୍ୱିପମେଣ୍ଟ କେତେ ଦୂର ସେମାନେ ୟୁଜ୍ କରୁଥିଲେ, ନେଇଥିଲେ ନା ନାହିଁ, ସେ ଯୋଉ କମ୍ପାନୀ ଦ୍ୱାରା ତାଙ୍କୁ ପ୍ରୋଭାଇଡ କରାହେଇଥିଲା ନା ନାହିଁ, ସେଇଟା ଆମର ଏଇ ତଦନ୍ତ କଲା ପରେ ହିଁ ଯାହା ଜଣାପଡ଼ିବ।
ଘଟଣା ଯେତେବେଳେ ଘଟିଲା, ପବନ ଯେହେତୁ ଜୋର ହଉଛି, ତା ପାଇଁ ପ୍ରିକସନ ନେବା ଦରକାର। ଯେହେତୁ ନଈ କୂଳରେ କରୁଛନ୍ତି, ନଈ ବଢି ସମୟରେ ବି ଯୋଉ ବାରିକ ଆମ ଦବା କଥା, ପଥର ଦବା କଥା, ଦେଲେ ନାହିଁ। ଠିକ ଭାବରେ କାମ ହଉନି ବୋଲି ଆମେ ଅନୁଭବ କରୁଛୁ।
ଭାଙ୍ଗିଗଲା ପରେ ସେ ଆଉ ସମ୍ଭାଳି ପାରିଲେନି ତା ଭାର, ସେ ଗଳି ପଡ଼ିଲା, ଆଉ ଲୋକ ମରିଗଲେ, ସେ ଡ୍ରାଇଭରଠୁ ଆରମ୍ଭ କରି ସବୁ ଇଏ। କ୍ରେନ୍ ନୁହଁ, ଇଏ ଭାଙ୍ଗିଲା କଣ ପଡିଲା, କ୍ରେନ୍ର କଣ ଅଛି? ଆଉ ଇଏ ଭାଙ୍ଗିଲେ ତ ସିଏ ଭାରସାମ୍ୟ ହରେଇବ ନା।
ଆମେ ଏଠି ଯାଉଥିଲୁ, ଏପଟେ ଦେଖିଲା ବେଳକୁ ମଝିରୁ ଖସି ପଡ଼ିଲା। ତଳକୁ ଆସି ଦେଖିଲା ବେଳକୁ ଏ ଜିନିଷଟା ଭାଙ୍ଗି ଭାଙ୍ଗି ଯାଇଛି। ଆମେ ଆସି ପାଖରୁ ଦେଖିଲା ବେଳକୁ ଭିତରେ ରଡ଼ ନାହିଁ।
ତାଙ୍କର ସୁରକ୍ଷା, ସେଫ୍ଟି ସିକ୍ୟୁରିଟି ଉପରେ ଗୁରୁତ୍ୱ ଦେଇଛେ, ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି। ଏତେ ବଡ଼ ନିର୍ମାଣ କାର୍ଯ୍ୟ ହେଉଛି ନେତାଜୀ ବସ୍ ଟର୍ମିନାଲ, ରାଜ୍ୟ ସରକାର ବଡ଼ ପ୍ରୋଜେକ୍ଟ ଏଟା। ସେଫ୍ଟି ସିକ୍ୟୁରିଟି ପ୍ରତି ଯଦି ଅନୁଧ୍ୟାନ ଆମେ ନ କରିବା, ତିନି ଜଣଙ୍କର ମୃତ୍ୟୁ ଅବସ୍ଥା ମୁଁ ଦେଖି ମୋତେ ନିଜେ ସ୍ତମ୍ଭୀଭୂତ ଲାଗିଲା। ପ୍ରଥମ ହେଉଛି ଜଣେ ସାଇଟ୍ ଇଞ୍ଜିନିୟର ଅଛନ୍ତି ସୌମ୍ୟରଞ୍ଜନ ମଲ୍ଲିକ, ବାଲେଶ୍ୱର ପିଲା ଅଛି, ଯାହାଙ୍କ ବୟସ 30 ବର୍ଷ ପାଖାପାଖି, ୟଙ୍ଗ ପିଲା। ସେକେଣ୍ଡ ହେଉଛନ୍ତି ଶିବଶଙ୍କର ପଟ୍ଟନାୟକ, ତାଙ୍କ ବୟସ ବି ସେଇ 28-30, ଦୁଇ ଜଣ ଓଡ଼ିଆ ପିଲା। ତୃତୀୟ ବ୍ୟକ୍ତି ହେଉଛନ୍ତି ସୁଭାଷ ଚନ୍ଦ୍ର ଭକ୍ତ, ଯେଉଁ ୱେଷ୍ଟବେଙ୍ଗଲ ପିଲା। ତିନି ଜଣଙ୍କର ମୃତ୍ୟୁ ଘୋଷଣା ହେଇଛି। ଆଉ ଦୁଇ ଜଣ ଅଛନ୍ତି ଅରୁଣ ବାରିକ ଆଉ ବିକଳା ଜେନା, ଦୁଇ ଜଣ ଯାକ ଗୁରୁତର ଅବସ୍ଥାରେ ଅଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେଉଁମାନେ ଦାୟିତ୍ୱ।
କଟକ କାଠଯୋଡ଼ିର ରିଙ୍ଗ ମଧ୍ୟରେ ଯେଉଁ କ୍ରେନ୍ ମିସ୍ଅପ୍ ହେଇଥିଲା, ସେଥିରେ ସର୍ବମୋଟ 5 ଜଣ ଆମର ଏଠି ରିସିଭ୍ ହେଇଥିଲେ। ଇତିମଧ୍ୟରେ 3 ଜଣଙ୍କର ମୃତ୍ୟୁ ଘଟି ସାରିଛି, ଆଉ 2 ଜଣ ଇଞ୍ଜୋର୍ଡ ଅଛନ୍ତି। ସେମାନଙ୍କର ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ତାଙ୍କର ଟିକେ ଇମ୍ପାକ୍ଟ ରହିଛି, ଛାତିରେ ରହିଛି, ମୁଣ୍ଡରେ ରହିଛି। ଡକ୍ଟରମାନେ ସମସ୍ତେ ପ୍ରପର ଟ୍ରିଟମେଣ୍ଟ ତାଙ୍କୁ ଯୋଗାଇ ଦିଆଯାଉଛି। ନା, ଏବେ ସୁଦ୍ଧା ଆମେ ତ କିଛି କହିପାରିବାନି, ବିପଦ ମୁକ୍ତ ବୋଲି କହିପାରିବାନି। They are still there under observation.
ମୃତ୍ୟୁବରଣ ଘଟିଲେ ସାର୍, ଇଞ୍ଜୁରି କୋଉ କୋଉ ଜାଗାରେ ଜଣେ ରିସିଭ୍ ଡେଥ୍ କୁହାଯାଉଛି?
ହଁ, ଜଣେ ରିସିଭ୍ ଡେଥ୍ ଥିଲା, ଆଉ 2 ଜଣ ଏଇଠାରେ ଡେଥ୍ ହେଇଗଲା।
କଟକ ଗୋପାଳପୁରରେ ହତ୍ୟାକାଣ୍ଡ। ଲୁହାରଡରେ ପିଟିପିଟି ଯୁବକଙ୍କୁ କରାଯାଇଛି ହତ୍ୟା। ଚା ଦୋକାନରେ ବସିଥିବା ବେଳେ ଚକ୍ରଧର ମହାରଣାଙ୍କୁ ଲୁହାରଡରେ ଆକ୍ରମଣ କରି ହତ୍ୟା କରିଛି ଅନ୍ୟ ଜଣେ ଯୁବକ। ଚକ୍ରଧର ସ୍ଥାନୀୟ ଅଞ୍ଚଳରେ ଭଡ଼ାରେ ରହୁଥିଲେ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଯୁବକ ଜଣକ ଟ୍ରେନ୍ ଲାଇନ୍ ଉପରେ ଦୌଡ଼ି ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ତାକୁ ଗୋଡ଼ାଇ ଗୋଡ଼ାଇ କାବୁ କରିଥିଲେ। ପରେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଅଭିଯୁକ୍ତ ଯୁବକକୁ କଟକ ସଦର ଥାନା ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି। ଏସ୍ପି କହିଛନ୍ତି, ଆକ୍ରମଣକାରୀ ଯୁବକଙ୍କୁ ପୂର୍ବରୁ ଏହି ଅଞ୍ଚଳରେ କେବେ ଦେଖିବା ପାଇଁ ମିଳିନଥିଲା। ଆଉ ଆକ୍ରମଣର କାରଣ କ'ଣ ତାହା ମଧ୍ୟ ଜଣାପଡ଼ିନାହିଁ। ଏନେଇ ଅଧିକ ତଦନ୍ତ ଜାରି ରହିଛି। ତେବେ ଆକ୍ରମଣକାରୀ ଯୁବକ ଜଣକ କିଏ ଏବଂ କାହିଁକି ଚକ୍ରଧରଙ୍କୁ ଲୁହା ରଡ୍ରେ ଆକ୍ରମଣ କଲା, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ଏହା ସହିତ ଆକ୍ରମଣରେ ବ୍ୟବହାର ହୋଇଥିବା ଲୁହା ରଡ୍କୁ ଜବତ କରିଛି ପୋଲିସ।
ସିଏ ଆସି ବସିଥିଲେ, ସେ ପାଗଳ ଆସିଥିଲା, ଗୋଟେ ରଡରେ ପିଟି ଦେଇକି ପଳେଇଲା। ସେ ଆନ୍ଧ୍ର ପଟର ବୋଧେ ଲୋକଟା। ସିଏ ମୋ ଦୋକାନକୁ ସଦାବେଳେ ଆସନ୍ତି, ଚା ଫା ପିଇକି ଯାଆନ୍ତି। ସିଏ ତ ହଠାତ୍ ଆସିକି ବସିଛନ୍ତି, ସିଏ ଆସିକି ଏମିତି ଆଟାକ୍ କଲା। ଆଉ ପାଗଳ ସେ ତ ପୁରା ସମସ୍ତଙ୍କୁ ଦୌଡ଼ିଲା, ଆମେ ବି ଦୌଡ଼ିଲୁ। ଆଉ
ଆମେ ତ ପ୍ରାୟ 4ଟା 4:30 ଭିତରେ ଗୋଟେ ଖବର ପାଇଲୁ ଯେ ଏମିତି ଗୋଟେ ଲୋକକୁ ଜଣେ ଲୋକ ଆସଲ୍ଟ କରିଛି ରଡ୍ ଦ୍ୱାରା। ଏଠି ସ୍ପଟକୁ ଆଇଆଇସି ଆସିକି ପହଞ୍ଚିଲେ। ଆମେ ଆସିକି ପହଞ୍ଚିଲା ପରେ ଜାଣିବାକୁ ପାଇଲୁ ଯେ ଗୋଟେ ଲୋକଟା ଟିକେ ଆବନର୍ମାଲ ଟାଇପର ଲାଗୁଥିଲା ଆଉ ତା ହାତରେ ଗୋଟେ ରଡ୍ ଥିଲା। ଏଇ ଯୋଉ ଚକ୍ରଧର ମହାରଣା ଯିଏ ବସିଥିଲେ, ଚା ପିଇବା ପାଇଁ ଅପେକ୍ଷା କରିଥିଲେ, ତାଙ୍କୁ ଆସିକି ପଛର ଆଡୁ ରଡ୍ ଦ୍ୱାରା ତାଙ୍କ ମୁଣ୍ଡକୁ ଆଘାତ ଦେଲା। ସେ ତଳେ ପଡ଼ିଗଲା ପରେ ତାଙ୍କ ମୁଣ୍ଡକୁ ଆହୁରି ପୁନର୍ବାର ବହୁତ ଆଘାତ କରିବାରେ ତାଙ୍କର ବହୁତ ପ୍ରଫ୍ୟୁଜ ବ୍ଲିଡିଂ ହେଲା। ସାଙ୍ଗେ ସାଙ୍ଗେ ତାଙ୍କୁ 108ରେ ତାକୁ ମେଡିକାଲ ପଠାଯାଇଛି ଏବଂ ସେ ଲୋକକୁ ଆମେ ଟ୍ରେସ୍ କରୁଛୁ। କ'ଣ ପାଇଁ କାରଣ ଏଟା ଆମେ ବର୍ତ୍ତମାନ ଇନକ୍ୱାରି କରୁଛୁ। ସାଇଣ୍ଟିଫିକ ଟିମ୍ ଆସିଛନ୍ତି।
ସୁବର୍ଣ୍ଣପୁର ସହରକୁ ବନ୍ୟା ଦାଉରୁ ସୁରକ୍ଷା ଦେବା ପାଇଁ ସୋନପୁର ସହରର ତେଲ ନଦୀ ଏବଂ ମହାନଦୀ କୂଳେ କୂଳେ ଆରମ୍ଭ ହୋଇଥିଲା ରିଙ୍ଗ ରୋଡ। 15 ବର୍ଷ ଧରି କାମ ଚାଲିଥିଲେ ମଧ୍ୟ ସରିବାର ନାଁ ନେଉନି। ବିଭାଗୀୟ କର୍ତ୍ତୃପକ୍ଷ ତଥା ସରକାରୀ ଉଦାସୀନତାର ଅଭାବ ଯୋଗୁଁ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇପଡ଼ିଛି, ଯାହାଫଳରେ ପ୍ରତିବର୍ଷ ସହରରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଶୀଘ୍ର କାମ ନ ସରିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି ସହରବାସୀ। ଆଉ ସେପଟେ ଶୀଘ୍ର କାମ ସରିବା ଉପରେ ଜୋର ଦେଇଛନ୍ତି ଜିଲ୍ଲାପାଳ।
ସୁବର୍ଣ୍ଣପୁର ସହରକୁ ଘେରି ରହିଛି ନଦୀ ନାଳ ସହ ଘଞ୍ଚ ଜଙ୍ଗଲ। ମହାନଦୀ ଓ ତେଲ ନଦୀର ବଢ଼ି ପାଣିରେ ସୁବର୍ଣ୍ଣପୁର ସହର ପ୍ରତିବର୍ଷ ପ୍ରଭାବିତ ହୋଇଥାଏ। ଗୋଟିଏ ପଟେ ତେଲ ନଦୀ ପାଣି ତ ଅନ୍ୟପଟେ ମହାନଦୀ ପାଣି, ଆଉ ଏଥିସହିତ ସହରରେ ଥିବା ନାଳ ନର୍ଦ୍ଦମା ପାଣିରେ ସୁବର୍ଣ୍ଣପୁର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଏହାକୁ ଆଖି ଆଗରେ ରଖି ସୁବର୍ଣ୍ଣପୁର ସହରରେ ପ୍ରଶାସନ ତରଫରୁ ମହାନଦୀ ଓ ତେଲ ନଦୀ କୂଳରେ ଦୀର୍ଘ 5 କିଲୋମିଟର ଘେରି ବନ୍ଧ ତିଆରି ପାଇଁ ପ୍ରକଳ୍ପ ପ୍ରସ୍ତାବିତ ହୋଇଥିଲା। ବର୍ଷ ବର୍ଷ ଧରି ଘେରିବନ୍ଧ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ବର୍ଷା ଦିନ ପୂର୍ବରୁ ତୁରନ୍ତ ରିଙ୍ଗ ରୋଡ କାମ ଶେଷ କରାନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସହରବାସୀ।
ଦୀର୍ଘ ବର୍ଷ ହେଇଗଲା ରିଙ୍ଗ ରୋଡ କାମ ଆରମ୍ଭ ହୋଇଥିଲା 2012-13ରୁ, ଆଜି ପର୍ଯ୍ୟନ୍ତ ସେଟା ସମାପ୍ତ ହେଇନାଇଁ ପାରବାର୍। ଆଉ ଏଛେନ୍ ଖବର ମିଳିଲା ଯେ ଠିକାଦାର ଛାଡ଼ିକିରି ପଲେଇ ଗଲେନ। ସେଟା ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ ଥିଲା, ଏବେ ସେଟା ରିଙ୍ଗ ରୋଡରେ ପରିବର୍ତ୍ତନ ହେଲା ପରେ ବି କିନ୍ତୁ ଠିକାଦାର କରି ନାଇଁ ପାରବାର୍ କି ଏଇଟା ଦୁଃଖର ବିଷୟ।
ତେଲ ନଦୀ ଓ ମହାନଦୀର ବଢ଼ି ପାଣିରେ ପ୍ରତିବର୍ଷ ସୁବର୍ଣ୍ଣପୁର ସହରର ନଦୀକୂଳିଆ ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ବନ୍ୟାର ମୁକାବିଲା ପାଇଁ ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରୁଛି, ହେଲେ ଫଳ ଶୂନ। 2011 ମସିହାରେ ପ୍ରଥମ ପର୍ଯ୍ୟାୟରେ 22 କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅପରପକ୍ଷରେ ରିଙ୍ଗ ରୋଡ କାର୍ଯ୍ୟ ଅସମ୍ପୂର୍ଣ୍ଣ ହେବା କଥା ସ୍ୱୀକାର କରିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ସରକାରଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ସରକାରଙ୍କ ପକ୍ଷରୁ ବ୍ୟୟ ଅଟକଳରେ ଅଧା ପନ୍ତରିଆ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି ସୁବର୍ଣ୍ଣପୁର ଜିଲ୍ଲାପାଳ କହିଛନ୍ତି।
ରିଙ୍ଗ ରୋଡଟା ମାଟି ଉପରେ ଯିବାର ଥିଲା, ତାକୁ ପୋର୍ଟେବଲ ବ୍ରିଜ କରିଦେଲେ, ଚେଞ୍ଜ କରିକିରି ତାଙ୍କର ଯେଉଁ ଡାଇଗ୍ରାମ ତାଙ୍କର ଯେଉଁ ଚେଞ୍ଜ କରିଦେଲେ, ଯାହାଫଳରେ ଆଜି ରିଙ୍ଗ ରୋଡ଼ର ଅବସ୍ଥା ଆପଣଙ୍କର ଦିଗଣ୍ଡା ଦିକଡ଼ା ହେଇକରି ପଡ଼ି ରହିଛି। ଯିଏ କମ୍ପାନୀ ଆସିକରି କାମ କରୁଥିଲେ, ସେ କମ୍ପାନୀ ତାଙ୍କର ଟେଣ୍ଡର କ୍ଲୋଜ୍ କରିକିରି ଅଧାରୁ ଛାଡ଼ିକିରି ପଳେଇ ଯାଇଛନ୍ତି।
ରିଙ୍ଗ ରୋଡ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଆମ ଜିଲ୍ଲା ପାଇଁ ଆଣ୍ଡ କାମ ଷ୍ଟାର୍ଟ ହେଇଥିଲା, but due to some reasons କାମ ଏବେ ହେଇପାରିନି। ତ ଆମେ ଏବେ ଡିସ୍କସନ୍ ଷ୍ଟେଜ୍ରେ ଅଛୁ ଆଣ୍ଡ we are seeing କି କେମିତି ଜଲ୍ଦିରୁ ଜଲ୍ଦି ଯେଉଁ କାମ ପେଣ୍ଡିଂ ଅଛି, ସେଇଟା କାମ କେମିତି ଷ୍ଟାର୍ଟ ହେଇପାରିବ।
ସୁବର୍ଣ୍ଣପୁର ସହରର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରିଙ୍ଗ ରୋଡ ତିଆରି କରାଯାଉଥିବା ବେଳେ ବର୍ଷ ବର୍ଷ ଧରି ପଡ଼ି ରହିଛି ନିର୍ମାଣ କାର୍ଯ୍ୟ। ପ୍ରତିଥର ନିର୍ବାଚନ ସମୟରେ ନେତାମାନେ ପ୍ରତିଶ୍ରୁତି ଦେଉଥିଲେ ହେଁ କାମ ସରିପାରୁନି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। 48 ଘଣ୍ଟା ପାଇଁ ସବୁ ଜିଲ୍ଲାକୁ ଆଲର୍ଟ। 8ଟି ଜିଲ୍ଲାକୁ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ନେଇ ଅରେଞ୍ଜ ଆଲର୍ଟ। କାଲି ପାଇଁ ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଯେତେବେଳେ ଫାଇଟର ରାଫେଲ ଦେଖାଇଛି ତାର ମହାଶକ୍ତି, ଦର୍ଶକ ବନ୍ଧୁ, ଯାହାକୁ ଦେଖି ପାକିସ୍ତାନ ତ ଛାତି ଥରହର ହେଇଯାଉଥିବ, କିନ୍ତୁ ସାରା ବିଶ୍ୱ ଦେଖିଛି ଭାରତର ଶକ୍ତି, ଆମ ବାୟୁବୀରଙ୍କ ଶକ୍ତି। ଯୁଦ୍ଧକାଳୀନ ସ୍ଥିତିରେ ଆମ ବାୟୁବୀରମାନେ, ଆମ ଯବାନମାନେ କେମିତି ନିଜକୁ ପ୍ରିପାରେସନ କରିଛନ୍ତି, କେମିତି ସଜାଗ ଅଛନ୍ତି, ତାର ପୁରା ଚିତ୍ର ଦେଖିଛି ସାରା ବିଶ୍ୱ। ସାରା ବିଶ୍ୱକୁ ଇଏ ଗୋଟେ ବଡ଼ ସଂକେତ ଯାଉଛି। ଯେତେବେଳେ ଏକ୍ସପ୍ରେସ ୱେ ପାଲଟି ଯାଇଛି ରନୱେ, ଭାରତର ସମରାଭ୍ୟାସ, ପାକିସ୍ତାନ ମଧ୍ୟରେ ଛନକା ପଶି ଯାଇଛି। ଭାରତର ସାମରିକ ଶକ୍ତି ଦେଖି ବର୍ତ୍ତମାନ ପାକିସ୍ତାନର ଦର୍ଶକ ବନ୍ଧୁ ଟେନସନ ବଢିଯିବନି? ବିନା ଗୁଳି ବାରୁଦରେ ଧ୍ୱଂସ ହୋଇଯିବ କି ପାକିସ୍ତାନ? ପହଲଗାମର ପ୍ରତିଶୋଧ ପାଇଁ ଭାରତ ଗୋଟେ ପ୍ଲାନ୍ ଏ କରୁଛି, ପ୍ଲାନ୍ ବି କରୁଛି। ପ୍ରଥମେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରି ପାଣିରେ ପାକିସ୍ତାନକୁ ଶୋଷିବା ରଖିବା, ତା ସହିତ ପୁରା ପ୍ଲାନ୍ ଆଗଉଛି ଏବଂ ତାପରେ ଆମ ବାୟୁବୀରମାନେ ଆକାଶରେ ପୁରା ଦେଖିବା କି ଏଭଳି ଚିତ୍ତାକର୍ଷକ ଦେଖାଇଛନ୍ତି, ଯାହାକୁ ଦେଖି ସମସ୍ତଙ୍କର ପୁରା ଭୟରେ ଥରହର ଉଠୁଛନ୍ତି। ଆତଙ୍କୀ ସ୍ଥାନ ମେରୁଦଣ୍ଡ ଭାଙ୍ଗିବାକୁ ମାଷ୍ଟର ପ୍ଲାନ୍ କରିଛି ଭାରତ। ୟାରି ଭିତରେ ବଡ଼ ସଂକେତ ଦେଉଛି, କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ କି ଭାରତ? କାହିଁକି ନା ନିଜର ମିଶନକୁ ସିକ୍ରେଟଲି ଆଗକୁ ବଢ଼ାଉଛି ଏବଂ ଉଚ୍ଚ ଆକାଶରେ ଲଢୁଆ ବିମାନଙ୍କ ଗର୍ଜନ, ମଝି ସମୁଦ୍ରରେ ଶକ୍ତିଶାଳୀ ଜାହାଜଙ୍କ ଶକ୍ତି ପ୍ରଦର୍ଶନ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ଭାରତ ନିଜକୁ ସବୁଆଡୁ ପ୍ରସ୍ତୁତ କରି ରଖିଛି। ତାର ଏକ ବଡ଼ ବାର୍ତ୍ତା ଯାଉଛି, ଜଳ, ସ୍ଥଳ, ଆକାଶ ଯେଉଁଠି ଆବଶ୍ୟକ ପଡ଼ିବ ସେଠି ହୋଇପାରେ ଶତ୍ରୁ ଉପରେ ଆକ୍ରମଣ। ଏନେଇ ତିନି ସେନାକୁ ସରକାର ଏକଦମ ପୂର୍ଣ୍ଣ କ୍ଷମତା ଦେଇସାରିଛନ୍ତି। ଏହାପରେ ଆମେ ଦେଖୁଛୁ ଭାରତୀୟ ସ୍ଥଳ, ବାୟୁ, ନୌସେନା ଏବେ ପ୍ରସ୍ତୁତି ପଥରେ। ଭାରତୀୟ ବାୟୁସେନା ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସୱେର ଶାହଜାହାନପୁର ଜିଲ୍ଲାରେ ନିର୍ମାଣାଧୀନ ଇଏ ଯୋଉ ଯୁଦ୍ଧାଭ୍ୟାସ କରି ନିଜକୁ ପ୍ରସ୍ତୁତ ରଖିଛନ୍ତି, ଏହା ହେଉଛି ଦେଶର ପ୍ରଥମ ଏକ୍ସପ୍ରେସୱେ ଯେଉଁଠି ଦିନ ରାତି ଉଭୟ ସମୟରେ ଯୁଦ୍ଧ ବିମାନର ଅବତରଣ ଏବଂ ଉଡ଼ାଣ ପାଇଁ ସକ୍ଷମ, ଯାହା ସାରା ବିଶ୍ୱ ଦେଖିଛି, ପାକିସ୍ତାନ ମଧ୍ୟ ଦେଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଅଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ। ଏ ଦୃଶ୍ୟ ଦେଖି ପାକିସ୍ତାନ ଭୟଭୀତ କି? ବାୟୁବୀରଙ୍କର ଶକ୍ତି କେତେ, ଭାରତର ତାକତ କେତେ ଏବଂ ଇଏ ପ୍ରକୃତରେ କଣ ସଂକେତ ଦେଉଛି କମାଣ୍ଡର ନାୟକ?
2019 ମସିହାର ଏକ ଅର୍ଥନୈତିକ ଅପରାଧ ମାମଲାରେ ଫେରାର ଅଭିଯୁକ୍ତର ଘର ଆଗରେ ଡେଙ୍ଗୁରା ବାଡ଼େଇଛି ପୋଲିସ। କଟକ ମଙ୍ଗଳାବାଗ ଥାନା ଗୋପାଳ ସାହିର ଫେରାର ଅଭିଯୁକ୍ତ ନିରଞ୍ଜନ ବେହେରାଙ୍କ ଘର ଆଗରେ ଲଟକା ଜାରି କରିଛି ମଙ୍ଗଳାବାଗ ଥାନା ପୋଲିସ।
କଟକ ଜେଏମ୍ଏଫ୍ସି ସିଟି କୋର୍ଟଙ୍କ ନିର୍ଦ୍ଦେଶରେ ମଙ୍ଗଳାବାଗ ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସର ଏକ 15 ଜଣିଆ ଟିମ୍ ନିରଞ୍ଜନଙ୍କ ଘର ଆଗରେ ଡେଙ୍ଗୁରା ବାଡ଼ାଇବା ସହିତ ଏକ ମାସ ଭିତରେ ଥାନା କିମ୍ବା କୋର୍ଟରେ ହାଜର ହେବା ପାଇଁ ପରିବାର ଲୋକଙ୍କୁ ନୋଟିସ୍ ଜାରି କରିଥିଲା। 2019ରୁ ନିରଞ୍ଜନ ଦୁଇଟି ଅର୍ଥନୈତିକ ମାମଲାରେ ଅଭିଯୁକ୍ତ ଥାଇ ବାରମ୍ବାର ୱାରେଣ୍ଟ ଜାରି ହେବା ସତ୍ତ୍ୱେ ପୋଲିସ ଏବଂ କୋର୍ଟକୁ ଅବମାନନା କରି ଫେରାର ହୋଇ ବୁଲୁଛି, ଯାହାଫଳରେ ଜେଏମ୍ଏଫ୍ସି ସିଟି କୋର୍ଟ ତାଙ୍କୁ ପଳାତକ ଘୋଷଣା କରିଛନ୍ତି। ଆଜି ପୋଲିସ ଲଟକା ଜାରି କରି ଏକ ମାସ ଭିତରେ ଥାନାରେ ହାଜର ନହେଲେ ନିରଞ୍ଜନଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଜବତ ହେବ ବୋଲି ଉଲ୍ଲେଖ କରିଛନ୍ତି।
ମଙ୍ଗଳାବାଗ ଥାନାରେ ମାନ୍ୟବର ଜେଏମ୍ଏଫସି ସିଟି ଙ୍କ କୋର୍ଟରୁ ଆମକୁ ଗୋଟିଏ ପ୍ରୋକ୍ଲାମେସନ ଜାରି ହୋଇଥିଲା। ଏହି ଘଟଣାଟି ଏମିତି ହୋଇଥିଲା କି ଯେ 2019ରୁ ଆମର ଜଣେ ଯୋଉ ଇଏ ଅଛନ୍ତି ନିରଞ୍ଜନ ବେହେରା, ତାଙ୍କ ବାପା ନାଁ ହେଉଛି ଗଣେଶ୍ୱର ବେହେରା, ରାଣୀହାଟର ଲୋକ। ସେ ଦୁଇଟି ଅର୍ଥନୈତିକ କେସ୍ରେ ଜମାରୁ ହାଜିର ହେଲେ ନାହିଁ। ତ ଯେତେ କୋର୍ଟର ପ୍ରକ୍ରିୟା ଅନୁସାରେ କୋର୍ଟ ନୋଟିସ୍ ଦେଇଥିଲା, ସେଥିରେ ମଧ୍ୟ ହାଜର ହେଲେ ନାହିଁ। ଏନବିଡବ୍ଲ୍ୟୁ ଜାରି କରିଥିଲା, ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁସନ ପାଇଁ ଆଇଆଇସି ମଙ୍ଗଳାବାଗଙ୍କୁ ମଧ୍ୟ ଡାଇରେକ୍ସନ ହୋଇଥିଲା। ସେଥିରେ ମଧ୍ୟ ସେ କ'ଣ କଲେ, ବହୁତ ଚତୁରତା ସହ ଏଡ଼େଇ ଗଲେ, ଆରେଷ୍ଟ ଆଉ ଲୋକାଲିଟିରେ ରହନ୍ତି ନାହିଁ। ତେଣୁ ଯେତେବେଳେ ମାନ୍ୟବର ଅଦାଲତ ଦେଖିଲେ ଯେ କୌଣସି ଲୋକ ଏନବିଡବ୍ଲ୍ୟୁ ବି ଆମକୁ ଏକ୍ଜିକ୍ୟୁସନ କରେଇ ହେଉନାହିଁ, ସେ କୋଉଠି ଲୁଚିକି ରହିଯାଇଛନ୍ତି, ଆଜି ମାନ୍ୟବର ଅଦାଲତ କ'ଣ କରିଥିଲେ, ପ୍ରୋକ୍ଲାମେସନ ଜାରି କରିଥିଲେ। ଆଜି ସେଇ ଆଜ୍ଞା ସେଇ ଡାଇରେକ୍ସନରେ ଆଇଆଇସି ମଙ୍ଗଳାବାଗ ତାଙ୍କ ଘରକୁ ଯାଇ ଏଇ ପ୍ରୋକ୍ଲାମେସନ ଜାରି କରିଛନ୍ତି।
କାହିଁକି ଆତ୍ମହତ୍ୟା କଲେ କିଟ୍ରେ ନେପାଳୀ ଛାତ୍ରୀ ପ୍ରିସା ଶାହ? ମୃତ୍ୟୁର 3 ଦିନ ପରେ ବି କାରଣ ଖୋଜି ପାଉନି କମିଶନରେଟ୍ ପୋଲିସ। ଅଧିକ ତଦନ୍ତ ପାଇଁ ପ୍ରିସାଙ୍କ ମୋବାଇଲ ଏବଂ ଲାପଟପ୍ ଜବତ କରି ରାଜ୍ୟ ଫରେନ୍ସିକ୍କୁ ପଠାଇଛି ତଦନ୍ତକାରୀ ଟିମ୍। ସେପଟେ ଏମ୍ସରେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିଛି ପୋଲିସ। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ ହୋଇଥିଲା। ଆଉ ଶବ ବ୍ୟବଚ୍ଛେଦ ବେଳେ scientific team, executive magistrate, tehsildar, commissionerate police team ଉପସ୍ଥିତ ରହିଥିଲେ। ସେପଟେ ଆତ୍ମହତ୍ୟା ପଛର କାରଣ କ'ଣ ତାହା ପୋଲିସ ତଦନ୍ତ କରୁ ବୋଲି ପରିବାର ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ଏସ୍ଓପି ଅନୁସାରେ ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ ହୋଇଛି। ତେବେ ମୃତଦେହକୁ ନେପାଳ ନେବା ପାଇଁ ମନା କରିଦେଇଛନ୍ତି ପରିବାର ଲୋକେ। ତେଣୁ ପୁରୀ ସ୍ୱର୍ଗଦ୍ୱାରରେ ପ୍ରିସାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗୁରୁବାର ପ୍ରିସାଙ୍କ ଝୁଲନ୍ତା ମୃତଦେହ କିଟ୍ ହଷ୍ଟେଲରୁ ଉଦ୍ଧାର ହୋଇଥିଲା।
जो भी घटना है दुखद है। इसमें कॉलेज प्रशासन की लापरवाही है, चाहे जैसा हो, चाहे मैनेजमेंट का हो। सुसाइड तो हमारे समझ से कई बार दूसरे घटनाओं को भी सुसाइड का अंजाम दिया जाता है। इसको अब जांच का विषय है। बीच में वहीं कभी शिकायत उसकी थी कि मम्मी पापा से, चाहे भाई लोगों से कि हम वहाँ गए लेकिन माहौल अच्छा नहीं है। खुल के बात नहीं की, लेकिन एक शब्द ही काफ़ी होता है कहने के लिए। अब खुल के तो कुछ नहीं बताई, अब क्या है उसको क्या लगा था।
ନା, ବଡି ବର୍ତ୍ତମାନ ପାଇଁ ସେମାନେ ହ୍ୟାଣ୍ଡ ଓଭର ହେଲା, ଶବ ସତ୍କାର ପାଇଁ ସେମାନେ ନେଇଗଲେ।
ସାର୍, କ'ଣ କେମିତି କ'ଣ ପ୍ରୋସିଜର?
ସିଏ ନେଇଗଲେ, ସେମାନେ ନେଇଗଲେ।
ସାର୍, ପୋଷ୍ଟମର୍ଟମ ପ୍ରକ୍ରିୟାଟି ଆପଣଙ୍କ ପ୍ରେଜେନ୍ସରେ ହେଲା, କ'ଣ ଏସ୍ଓପି ପାଳନ କରାଗଲା?
ଯାହା ଅଛି ଏସ୍ଓପି ସେ ଅନୁସାରେ ଏମ୍ସ ଭଲ ଟିମ୍ ଅଛି, ସେମାନେ କଲେ, ତାଙ୍କ ଏସ୍ଓପିରେ କଲେ ତାଙ୍କ।
ଆଗାମୀ 3 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ଦେଖିବା ପାଇଁ ମିଳିବ। ବର୍ଷା ପ୍ରଭାବରେ କମ୍ ରହିବ ଦିନର ତାପମାତ୍ରା। ସକ୍ରିୟ ନିମ୍ନଚାପ ରେଖା ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 48 ଘଣ୍ଟା ପାଇଁ ବର୍ଷା ନେଇ ସାରା ରାଜ୍ୟକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ନେଇ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହାପରେ ଆସନ୍ତା 4 ତାରିଖ ଏବଂ 5 ତାରିଖ ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ସତର୍କ କରାଯାଇଛି। 3 ଦିନ ପରେ ପୁଣି ବଢ଼ିପାରେ ଦିନର ତାପମାତ୍ରା। ପ୍ରାୟତଃ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଗାମୀ 7 ଦିନ ପାଇଁ ଫୋରକାଷ୍ଟ ଯଦି ଦେଖିବା, ଆମର ପୂର୍ବାନୁମାନ କରୁଛୁ କି ଆଗାମୀ 7 ଦିନ ପାଇଁ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁକା ଲାଇଟ୍ ମଡରେଟ୍ ରେନ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ତା ସହିତ କୁଆପଥର ବର୍ଷା, ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ଗଜପତି ଜିଲ୍ଲାରେ। 5 ତାରିଖରେ ଯଦି ଦେଖିବା, 5 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କୁଆପଥର ବର୍ଷା ହେବାର ବି ବିଶେଷ ସମ୍ଭାବନା ନାହିଁ। କିନ୍ତୁ ଜିଲ୍ଲା ଗୁଡ଼ିକ, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ରହିବାର ସମ୍ଭାବନା ରହିଛି।
ବଲାଙ୍ଗୀର ଜିଲ୍ଲାରେ ରବି ଋତୁରେ ଧାନ କିଣା ପାଇଁ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଆସନ୍ତା 23ରୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ରାଜ୍ୟ ସରକାର ଇନପୁଟ୍ ସବସିଡି ଦେଉଥିବାରୁ ଏଥର 19% ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। କିଭଳି ସୁରୁଖୁରୁରେ ଧାନ କିଣା ହେବ ତା ଉପରେ ଜୋର ଦେଇଛି ଜିଲ୍ଲା ପ୍ରଶାସନ। ଖରିଫ ଋତୁରେ ପ୍ରଥମେ ଧାନ ବସ୍ତା ଆଉ ପରେ କଟନୀ ଛଟନୀକୁ ନେଇ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଥିଲା। ଯେଭଳି ରବି ଋତୁରେ ଏଭଳି ସ୍ଥିତି ନ ଦେଖାଦିଏ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଅପିଲ କରିଛନ୍ତି ବିଭିନ୍ନ କୃଷକ ସଂଗଠନ।
ବଲାଙ୍ଗୀର ଜିଲ୍ଲାରେ ସୁରୁଖୁରୁରେ ହେବ ରବି ଧାନ ସଂଗ୍ରହ। ଏଥିପାଇଁ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଶେଷ ହୋଇଛି। ଚଳିତ ରବି ଋତୁ ପାଇଁ ଆସନ୍ତା 23ରୁ ଖୋଲିବ ଧାନ ମଣ୍ଡି। ଏଥିନିମନ୍ତେ 112ଟି ପ୍ରାଥମିକ କୃଷି ସମବାୟ ସମିତି ଏବଂ 10ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମୋଟ 122ଟି ଧାନ ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣାଯିବ। ଏଥିପାଇଁ ଜିଲ୍ଲାର 11,653 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 2,05,780 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ କାଳବୈଶାଖୀ ଝଡ଼ ତୋଫାନ ଲାଗି ରହିଥିବାରୁ ପ୍ରଶାସନ ଏହାର ମୁକାବିଲା ପାଇଁ ଗୋଦାମ ଗୃହ, ତାରପୁଲିନ ସାଙ୍ଗକୁ ମଣ୍ଡିରୁ ମିଲ୍କୁ ଧାନକୁ ପରିବହନ ନେଇ ପ୍ରସ୍ତୁତ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ଖରିଫ ଋତୁରେ ବଲାଙ୍ଗୀର ଜିଲ୍ଲା ଟାର୍ଗେଟ ଧାନ ସଂଗ୍ରହ କରି 1 ନମ୍ବର ତାଲିକାରେ ଥିବା କହିଛନ୍ତି। 15 ଦିନ ପୂର୍ବରୁ ମିଲର୍ସମାନେ ଚାଷୀଙ୍କୁ ଖାଲି ବସ୍ତା ଯୋଗାଇ ଦେବେ, ନଚେତ ଚାଷୀ ଯେଉଁ ବସ୍ତା ଆଣିବେ ସେ ବସ୍ତାରେ ଧାନ ମିଲର୍ସମାନେ ଦେବାକୁ ତାଗିଦ କରିଛନ୍ତି ବଲାଙ୍ଗୀର ସାଂସଦ।
ଏଥର ଆମେ ହାଏଷ୍ଟ ଇନ୍ the state ଖରିଫର ଯେନ୍ଟା ପ୍ରୋକ୍ୟୁରମେଣ୍ଟ ହେଇଥିଲା, ସେଟାକେ ଅଲରେଡ଼ି FCI ପାଖେ 50% of the kharif proceeds have gone. ତ ସେହି ପ୍ରକାର ଆମକୁ ଫର୍ଷ୍ଟ ଇନ୍ the state ଥିବାର କଥା। ଭଲ ହିସାବରେ ପ୍ରୋକ୍ୟୁରମେଣ୍ଟ ହୁଏ। ଫାର୍ମର୍ସ ମାନଙ୍କର ଯେନ୍ଟା ଅସୁବିଧା ରହୁଛି ଗନି ବ୍ୟାଗକୁ ନେଇକରି, ସେଟା ବି ଆମେ ରେଜ୍ କରିଛୁ।
23 ମଇଠୁ ଆମେ ଆମର ଏଇ ଇୟର୍ରେ ରବି ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବା। ଆଉ ଆମର ଏବେ this year ଆମର ଟୋଟାଲ୍ 11,653 farmers registration କରିଛନ୍ତି। ଲାଷ୍ଟ ଇୟର୍ଠୁ ଏଇଟା ଆମର 48% ବଢ଼ିଛି। ତ ତା ପାଇଁ ଆମେ ଏକ୍ସଟ୍ରା ଇନଫ୍ରାଷ୍ଟ୍ରକ୍ଚରଟା ଦେଉଛୁ।
ଇନପୁଟ ସବସିଡି ଦେବା ପରେ ବେଶ ଉତ୍ସାହିତ ଅଛନ୍ତି ଚାଷୀ। ସେଥିପାଇଁ ଚଳିତ ରବି ସିଜିନରେ 48% ଅଧିକ ଚାଷୀ ଧାନ ବିକିବାକୁ ମଣ୍ଡିରେ ପଞ୍ଜୀକରଣ କରିଛନ୍ତି। ତେବେ ଓଡ଼ିଶା ସରକାର ଏକର ପିଛା 13 କ୍ୱିଣ୍ଟାଲ ଧାନ ନେଉଛନ୍ତି, ଯାହାକୁ ନେଇ ଜିଲ୍ଲା କୃଷକ ସଂଘ ଅସନ୍ତୋଷ ଜାହିର କରିଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 19 କ୍ୱିଣ୍ଟାଲ ଧାନ ସରକାର କିଣୁଥିବା ବେଳେ ଓଡ଼ିଶାରେ କେବଳ 13 କ୍ୱିଣ୍ଟାଲ ଧାନ କିଣାଯାଉଛି। ଫଳରେ ଚାଷୀ ଆଜି ବି ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଚଳିତ ବର୍ଷ 11,653 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ସେଥିରୁ ନୂଆ କରିଛନ୍ତି 6100, ପୁରୁଣା ଥିଲେ ଯେଉଁମାନେ ସେଥିରୁ 5553 କରିଛନ୍ତି। ଆଉ ଲାଷ୍ଟ ଇୟର ରେଜିଷ୍ଟ୍ରେସନ ଥିଲା 7869। 48% ଅଧିକା ଚାଷୀ ପଞ୍ଜୀକରଣ କରିଛନ୍ତି।
ଛତିଶଗଡ଼ରେ ଧାନ ଗୋଟେ ଏକରରେ 13 କୁଇଣ୍ଟାଲ ଦିଆଯାଉଛି, କିନ୍ତୁ 19 କୁଇଣ୍ଟାଲ ଦିଆଯାଉଛି ବୋଲେ ଆମର 13 କୁଇଣ୍ଟାଲ କାହିଁକି ଦାବି କରୁଛୁ, ଯାହାଦ୍ୱାରା ଚାଷୀମାନେ ଉପକୃତ ହେବେ ଏବଂ ଡିଷ୍ଟ୍ରେସ୍ ସେଲ୍ ନାଇଁ ହେବା।
ବଲାଙ୍ଗୀର ଜିଲ୍ଲାରେ ଖରିଫ ଋତୁରେ ପ୍ରଥମେ ଧାନ ବସ୍ତା ଆଉ ପରେ କଟନୀ ଛଟନୀକୁ ନେଇ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଥିଲା। ଏବେ ରବି ଋତୁରେ ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବାକୁ ଚାଷୀକୁଳ ଅପିଲ କରିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲୁଣା, ନ୍ୟୁଜ୍ 18 ଓଡ଼ିଆ।